ମହିଳାମାନେ ଏକଜୁଟ ହେଇଛନ୍ତି ଆଜି। ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଗଣଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି, ଦୁଷ୍କର୍ମ ହେଉଛି, ଗଣବଳାତ୍କାର ହେଉଛି, ମହିଳା ନିର୍ଯାତନା ଶୀର୍ଷ ସ୍ତରରେ ପହଞ୍ଚିଛି, ତା ବିରୁଦ୍ଧରେ ଆଜି ଓଡ଼ିଶା କଂଗ୍ରେସ ଏକତ୍ରିତ ହେଇଛି। ଓଡ଼ିଶାର ମହିଳାମାନେ ନିଷ୍ପତ୍ତି ନେଇଛନ୍ତି ଏ ରଙ୍ଗଭରା ସରକାରର ରଙ୍ଗ ବଦଳାଇବା ପାଇଁ।
ସେଥିପାଇଁ ଆଜି କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି, ସାରା ଓଡ଼ିଶାରୁ ସବୁ ସହର।
ଆଜି ସମସ୍ତେ ସାମିଲ। ଆଜି ତ୍ରାହି ନାହିଁ। ମୋହନ ସରକାର, ତୁମର ଯୋଉ ମନୁବାଦୀ ଚିନ୍ତାଧାରା, ତୁମେ ମହିଳାମାନଙ୍କୁ ବସ୍ତୁ ବୋଲି ଭାବ, ତୁମ କାନରେ ପଡ଼େ ନାହିଁ ଯେ ଗୋଟେ ମହିଳାର ଚିତ୍କାର, ଗୋଟେ 5 ବର୍ଷର ଶିଶୁର ଚିତ୍କାର, ଗୋଟେ ଆଦିବାସୀ ଦଳିତ ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର, ଆଜି ଯେତେ ଦୁଷ୍କର୍ମ ଗଣଦୁଷ୍କର୍ମ ହେଇଛି, ଆପଣ ଦେଖି ନିଅନ୍ତୁ ପରିସଂଖ୍ୟାନ। 90% ସେଥିରେ ଅଛନ୍ତି ଦଳିତ ଆଦିବାସୀ ବର୍ଗର ମହିଳା। ତେଣୁ ଏଇ ମହିଳାଙ୍କ ଉପରେ ଯୋଉ ତମେ ଦମନ ଲୀଳା ଚଲେଇଛ, ଯୋଉ ତମର ମନୁବାଦୀର ବିଚାର, ସେଟା ଚଳିବ ନାହିଁ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମର ପ୍ରଭାରୀ ଶ୍ରୀ ଅଜୟ କୁମାର ଲାଲୁଜୀ, ଆମର ସହପ୍ରଭାରୀ ରୋଜଲିନା ତିର୍କିଜୀ ଏବଂ ଆମର ତମାମ ବରିଷ୍ଠ ନେତୃମଣ୍ଡଳୀ ମୋ ପାଖରେ ଏଠି ବସିଛନ୍ତି। ବରିଷ୍ଠ ନେତା, ଶ୍ରମିକ ସଂଗଠନର ଟାଣୁଆ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଯେ ଲଢ଼େଇ କରନ୍ତି ମହିଳା ଶ୍ରମିକମାନଙ୍କ ପାଇଁ। ତାଙ୍କ